ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଳ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ଜୁହାର, ବରଗଡ଼ ଟିଭିର ଫେସବୁକ୍ ପେଜ୍କେ ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆଜ ହଉଛେ 2 ସେପ୍ଟେମ୍ବର 2023। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛୁ ବରଗଡ଼ ଏସ୍ପି ଅଫିସ୍ ସାମ୍ନାରେ। ଏଇଟା ହଉଛେ ଏସ୍ପି ଅଫିସ୍ ଛକ। ଆଉ ଆପଣମାନେ ଜାନିଛନ୍ ଯେ 2 ଦିନ ତଲେ କୋଶଳ ସେନା ଚେତାବନୀ ଦେଇଥିଲା ଯେ ବରଗଡ଼ ଏସ୍ପି ଅଫିସ୍ ଘେରାଉ କରବା ବୋଲିକରି। ଆଉ ଆଜି ଏସ୍ପି ଅଫିସ୍ ଘେରାଉ କରାଯିବା। ଦେଖିପାରୁଥିବେ, ଏଇଟା ଏସ୍ପି ଅଫିସ୍ ସାମ୍ନାରେ ଟେଣ୍ଟ ଫେଣ୍ଟ ବି ଗୋଡ଼ା ହେଇସାରିଲାନ। ଦେଖୁନ୍, ଏସ୍ପି ଅଫିସ୍ ସାମ୍ନାରେ ଟେଣ୍ଟ ଗୋଡ଼ା ହେଇଛେ। କିଛି କୋଶଳ କର୍ମୀ ଅଛନ୍। ଦେଖୁନ୍, ଏଇଟା ଗୋଟେ ପୁଲିସ ଗାଡ଼ି, ଗୋଟେ ପୁଲିସ ଗାଡ଼ି ଗଲା। ବର୍ତ୍ତମାନ ଆମେ ଯେତେବେଳେ ଦେଖବାର୍କେ ପାଉଛୁ ଯେ ଆପଣ ବରଗଡ଼ ସହରର ଯେନ୍ ଛକେ ଦେଖିବେ, ହୁଦା ହୁଦା ପୁଲିସ ଅଛନ୍। କାଁଥିର୍ ଲାଗି ସେଟା କିଏ ଜାନେ, କିନ୍ତୁ ବରଗଡ଼ରେ ଏତ୍କି ପୁଲିସ ମାନେ ସୋଜ ଦିନ ଦେଖବାର୍କେ ନାଇଁ ମିଲେ। ଆଉ ଆଜି ଗାନ୍ଧୀ ଛକରେ ଆପଣ ଆସିଲା ଦେଖିବେ, ଗାନ୍ଧୀ ଛକରେ ବି ପୁରା ଗୋଟା ପ୍ଲାଟୁନ୍ ଫୋର୍ସ ଗୋଟେ ବସ୍ରେ ଅଛନ୍। ତାର ସାଙ୍ଗେ ସାଙ୍ଗେ ଏସ୍ପି ଅଫିସ୍ ସାମ୍ନାରେ ଦେଖୁନ୍, ଏଟା ଆସୁଛେ ଏସ୍ପି ଅଫିସ୍, ଆମର କାଳୀ ମନ୍ଦିର ଛକ ରୋଡ଼। ଆଉ ଠିକ୍ ଏଇଟା ଏସ୍ପି ଅଫିସ୍ ସାମ୍ନାର କାଳୀ ମନ୍ଦିର ରୋଡ଼, ତାର ସାଇଡ଼୍ କେ ଯେନ୍ ଅଛେ, ଦେଖୁନ୍, ଏନେ ପୁଲିସ ଗାଡ଼ି କେତେ ପ୍ଲାଟୁନ୍ ଫୋର୍ସ ଅନା ହେଇଛେ। ଦେଖୁନ୍ ଆପଣ, ଦେଖୁନ୍, ଗାଡ଼ି ମାନେ ସବୁ ରଖା ହେଇଛେ। ଏଇଟା ଏନେ ପାଖାପାଖି ଦୁଇଟା ବସ୍ ରଖା ହେଇଛେ, ଆଉ ଦୁଇଟା ବସ୍ ରଖା ହେଇଛେ। ଆଉ ଦୁଇଟା ବସ୍ରେ ହିଁ ପୁଲିସ ମାନେ ଆସିଛନ୍ ପ୍ରୋଟେକ୍ସନ୍ ଲାଗି ବୋଧେ, ଯାହା ଜଣା ପଡୁଛେ। ଆମର ଯେନ୍ ତାର ସାଙ୍ଗେ ମୁଇଁ ଆଉ ଜିନିଷ ଆଉ ଦେଖାବାକେ ଚାହିଁମି। ବର୍ତ୍ତମାନ ଗାନ୍ଧୀ ଛକ ଆଡ଼କେ ଯେହେତୁ ଯେତେବେଳେ ଆମେ ଗାନ୍ଧୀ ଛକ ଆଡ଼ୁ ଇହାଦେ ଆସୁଥିଲୁ, ଗାନ୍ଧୀ ଛକରେ ବି ଦେଖିଲୁ ଏନ୍ତା ଦୁଇଟା ବସ୍ ରଖା ହେଇଛେ। ସେନ ବି ଶହ ଶହ ପୁଲିସ କର୍ମଚାରୀ ମାନେ ଅଛନ୍, ହୋମଗାର୍ଡ଼, ଶହ ଶହ ହୋମଗାର୍ଡ଼କୁ ଆଜି ବରଗଡ଼ ସହରରେ ଡ୍ୟୁଟି କରବାର ଦେଖବାର୍କେ ମିଲୁଛେ। କାରଣ ଆପଣମାନେ ଜାନିଛନ୍ ଯେ କୋଶଳ ସେନା ଯେନ୍ ଆନ୍ଦୋଳନର ଡାକରା ଦେଇଛେ, ଏସ୍ପି ଅଫିସ୍ ଘେରାଉ କରବାର୍ ଲାଗି ଯେନ୍ ଗଣମାଧ୍ୟମ ଜରିଆରେ ସୂଚନା ଦେଇଥିଲା, ଆଜକା ସେ ଏସ୍ପି ଅଫିସ୍ ଘେରାଉ କରବେ। ଦେଖୁନ୍, ଏଇଟା ଏସ୍ପି ଅଫିସ୍ ସାମ୍ନାର ଚିତ୍ର। ଆଉ ଏନେ ଟେଣ୍ଟ ଗଡ଼ା ହେଇଛେ। କୋଶଳ ସେନାର ଯେନ୍ କର୍ମୀମାନେ ଅଛନ୍, ତାଙ୍କୁ ଯେନ୍ ପ୍ରକାରେ ମିଛ କେସ୍ ଦେଇକରି ତାଙ୍କ ନାଁରେ ତାଙ୍କୁ ଯେନ୍ ଜେଲ୍ ପଠେଇ ଦିଆଯାଉଛେ, ତାର ସାଙ୍ଗେ ଯେନ୍ 2 ଦିନ ତଲେ, ଯେନ୍ 2-3 ଦିନ ତଲେ ଯେନ୍ ଜଣେ କୋଶଳ ସେନାର ସଂଗ୍ରାମୀ ଭାଇକେ ଯେତେବେଳେ ଆକ୍ରମଣ କରାଗଲା ଆଉ ଥାନାରେ ଏଫଆଇଆର୍ ବି ହେଲା, କିନ୍ତୁ ଥାନାରେ ଏଫଆଇଆର୍ ହେଲା ସତ୍ତ୍ୱେ ବି ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍, ଯେନ୍ମାନେ ଅଭିଯୁକ୍ତ ରହିଛନ୍ ତାଙ୍କର ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍। ଇ ତାର ପ୍ରତିବାଦରେ କୋଶଳ ସେନା ଆଜି ଏସ୍ପି ଅଫିସ୍ ଘେରାଉ କରିଛେ। ଦେଖୁନ୍, ଏନେ କୋଶଳ ସେନାର କିଛି କର୍ମକର୍ତ୍ତା ଅଛନ୍। ଆମେ ଟିକେ ଆରମ୍ଭରୁ ପ୍ରତିକ୍ରିୟା ବି ନେଇଯିମା। କାଣା କହିବେ, ଆଜି କାଣା କାର୍ଯ୍ୟକ୍ରମ ରହିଛେ?
ଆଜି ଏସ୍ପି ଅଫିସ୍ ଘେରାଉ ପ୍ରୋଗ୍ରାମଟା ରଖା ହେଇଛି କୋଶଳ ସେନା ଆଡ଼ୁ। ଆମର ଦୁଇଟା ପିଲାକେ ଭିତରେ ଭରି ନେଇଛନ୍ ଜେଲ୍ ଭିତରେ, ଆଉ ଗୋଟେ ପିଲାକେ ମରଣାନ୍ତକ ଆକ୍ରମଣ ହେଇଛେ। ଆଉ ଏତ୍କି ବେଲ ଯାକ ହେଲାନ, 29 ତାରିଖ ଆକ୍ରମଣ ହେଇଥିଲା, ଏତ୍କି ବେଲ ଯାକ ହେଲାନ ସେମାନେ କେସ୍ ରୁଜୁ ନାଇଁ ହେଇକରନ୍। ସେଥିଲାଗି ଏନେ ଗୋଟେ ଗଣଧାରଣା କରାଯିବା। ଆଉ ଏ ଗଣଧାରଣା ମାଧ୍ୟମରେ ଆମେ ଏସ୍ପିକେ ଜଣାବା ଲାଗି ଚାହୁଁଛୁ କେନ୍ କାରଣ ସେ ମାନେ କେନ୍ କାରଣ ନେଇକରି ଆମର କେସ୍ଟା ରେଜିଷ୍ଟର ନେବା, ସେଟା ସାମ୍ନା ସାମ୍ନା ପଚରାବା ଲାଗି ଚାହୁଁଛୁ।
ଓକେ, ସିଧାସଳଖ ଶୁଣୁଥିଲେ।
କେବେ ବରଗଡ଼ ସହରରେ ଏତ୍କି ମାତ୍ରାରେ ପୁଲିସ ଦେଖା ନାଇଁ ଯାଏ। ପ୍ଲାଟୁନ୍ ପ୍ଲାଟୁନ୍ ପୁଲିସ ଫୋର୍ସ ଗାଡ଼ି ନାଇଁ ବେଲେ 5-7ଟା ଗାଡ଼ି ଆମେ ଦେଖୁଛୁ। ତ କାଣା କହିବେ ଏଇଟାକେ ନେଇକରି ଯେ ଏତ୍କି ମାତ୍ରାରେ ପୁଲିସ, ପ୍ରତ୍ୟେକ ଛକରେ ପୁଲିସ ରହିଛେ, ଗାଡ଼ି ଗାଡ଼ି ପୁଲିସ ଡକା ହେଇଛେ, କେବେ ଏତ୍କି ମାତ୍ରାରେ ପୁଲିସ ଯେତେ ଆନ୍ଦୋଳନ ବି ନାଇଁ, ତ କାଁ ଦେଲେ ଏଟାକେ ନେଇ କାଣା କହିବେ?
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଚନ୍ଦ୍ର, କୋଶଳ ସେନା। ଆପଣମାନେ ଜାଣିପାରିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଆମର କୋଶଲ ସଂଗ୍ରାମୀ ଦୁଇ ଜଣଙ୍କୁ 10 ଦିନ ହେଲାନ ପୁଲିସ ଆରେଷ୍ଟ କରିଛେ, ତାହାକେ ଜେଲରେ ରଖିଛେ ବିନା ଦୋଷରେ, ଯେନ୍ଟାକି ଫଲ୍ସ କେସ୍ ଦିଆହେଇଛେ। ଏଦିନ ଯାକ ସେ କୋଶଲ ସଂଗ୍ରାମୀମାନଙ୍କୁ ମୁକ୍ତ ନାଇଁ କରବାର ତାଲି। ତାରପରେ ପରେ ଆଉ ଗୋଟେ କୋଶଲ ସଂଗ୍ରାମୀକେ ମରଣାନ୍ତକ ଆକ୍ରମଣ ହେଇଛେ, ସେଟାକେ ଆମେ ବୁର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛୁ। ସେ ପୁଲିସ ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଦିନ ଯାକ ନାଇଁ ନେବାର ତାଲି। ସେଥିର୍ ଲାଗି କୋଶଳ ସେନା ଡାକରା ଦେଇଛେ, ଆଜକେ ଏସ୍ପି ଅଫିସ ଘେରାଉ କରାଯିବା। ଆପଣମାନେ ଦେଖିଥିବେ, ପହିଲା ଦିନ ଆରଡିସି ଅଫିସ ଯେନ୍ ପ୍ରକାର ଘେରାଉ କରାଯାଇଥିଲା, ଆଜ ସେ ପ୍ରକାର ଏସ୍ପି ଅଫିସ ଘେରାଉ କରାଯିବା। ଯଦି ବି ଏସ୍ପି କଥା ନାଇଁ ଶୁଣବେ, ଆଇବା ଦିନ ବରଗଡ଼ ବନ୍ଦ ଡାକରା ଦିଆଯିବା। ବରଗଡ଼ରେ ଯିଏ ଜଲବା, ଜବ ତକ କୋଶଲ ସଂଗ୍ରାମୀକୁ ଖୁଲାସ ନାଇଁ କରବା ପୁଲିସ, ତବ ତକ କୋଶଳ ସେନା ଇ ଜଙ୍ଗକେ ଜାରି ରଖବା। ଜୁହାର, ଜୟ କୋଶଲ।
ଓକେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍। ଏ ଜାଗାରେ ଉପସ୍ଥିତ ଅଛନ୍ କୋଶଳ ସେନା, ତାର ସାଙ୍ଗେ ବିଭିନ୍ନ ସଂଗଠନରୁ ଆସିଥିବାର କର୍ମକର୍ତ୍ତା, ଭିନ୍ନ ଭିନ୍ନ ଦଳରୁ ଆସିଥିବାର କର୍ମକର୍ତ୍ତା ଉପସ୍ଥିତ ଅଛନ୍। ଆଉ ଆଜି ଯେନ୍ଟା କାର୍ଯ୍ୟକ୍ରମ ହଉଛେ, ଶୁଣୁଥିଲେ ଆପଣ ଯେ ବରଗଡ଼ ଏସ୍ପି ଅଫିସ୍ ଘେରାଉ କରାଯିବା, ବରଗଡ଼ ଏସ୍ପିଙ୍କୁ ପଚରାଯିବା ଯେ କେନ୍ କାରଣରୁ ଯେନ୍ କୋଶଲ ସଂଗ୍ରାମୀମାନେ ରହିଛନ୍ ତାଙ୍କର ପ୍ରତି ଯେନ୍ ପ୍ରକାର ଆକ୍ରମଣ ହେଇଛେ, ଆକ୍ରମଣ ହେଲା ପରେ ଥାନାରେ ଏଫଆଇଆର୍ ହେଲା ପରେ ବି, ଥାନାରେ ଅଭିଯୋଗ ହେଲା ପରେ ବି ତାଙ୍କର ପ୍ରତି କାଁ କରି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର, ସେ ଅଭିଯୁକ୍ତମାନଙ୍କର ପ୍ରତି କାଁ କରି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ବୋଲିକରି କୋଶଲ ସଂଗ୍ରାମୀମାନେ, କୋଶଲ ସେନାର କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ଇତାର ପ୍ରତିବାଦରେ ଆଜି ବରଗଡ଼ ଏସ୍ପି ଅଫିସ୍ ଘେରାଉ କରବାର୍କେ ଯାଉଛନ୍ ବରଗଡ଼ କୋଶଲ ସେନାର କର୍ମକର୍ତ୍ତାମାନେ। ନିହାତି ଭାବେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଜି ଲଗାତାର ଭାବେ ଏ ପ୍ରକାର କାର୍ଯ୍ୟକ୍ରମ ରହିଛେ, ଏସ୍ପି ଅଫିସକେ ଘେରାଉ କରିବେ। ଦେଖୁନ୍, ଏଇଟା ହଉଛି ଏସ୍ପି ଅଫିସ୍ ସାମ୍ନାର ଚିତ୍ର। ଏସ୍ପି ଅଫିସ୍ ସାମ୍ନାରେ ଅଲରେଡ଼ି ବ୍ୟାରିକେଡ୍ ଦେବାର ବି ବ୍ୟବସ୍ଥା କରାହେଲାନ। ଆଉ ଆଜି କୋଶଳ ସେନା ଏସ୍ପି ଅଫିସ୍ ଘେରାଉ କରବା। ଏଟା ହଉଛି ବରଗଡ଼ ଏସ୍ପି ଅଫିସ୍ ସାମ୍ନାର ଚିତ୍ର। ଦେଖାଯାଉ କାଣା ତାଙ୍କର ଯେତେବେଳେ କୋଶଳ ସେନାର କର୍ମକର୍ତ୍ତାମାନେ ଆଲୋଚନା କରିବେ ଏସ୍ପିଙ୍କ ସାଙ୍ଗେ, ଏସ୍ପି କାଣା ଉତ୍ତର ରଖୁଛନ୍, କାଁ କରି ସେ ଯେନ୍ମାନଙ୍କ ନାଁରେ ଅଭିଯୋଗ ହେଇଛେ ଥାନାରେ, ସେ ଅଭିଯୋଗକାରୀମାନଙ୍କ ପ୍ରତି କାଁ କରି କାର୍ଯ୍ୟାନୁଷ୍ଠାନ ନେବାର, ତାର ଉପରେ ଏସ୍ପି କାଣା କହୁଛନ୍, ସେଟା ସମସ୍ତଙ୍କର ନଜର ରହିଛେ। ଆମର ସାଙ୍ଗେ ଯୋଡ଼ି ରହୁନ୍। ବରଗଡ଼ ଟିଭିର ଫେସବୁକ୍ ପେଜ୍କେ ଆପଣମାନେ ଫଲୋ କରୁନ୍, ଲାଇକ୍ କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ରହୁନ୍। ଆଉ ଦେଖୁନ୍, ଆଜିର ଆନ୍ଦୋଳନର ପୁରା ତାଜା ଖବର ଆମେ ଗୋଟେ ଦେଖାମୁ। ଲଗାତାର ଭାବେ ଲାଇଭ୍ ଚିତ୍ର ଆପଣ ଆମର ବରଗଡ଼ ଟିଭି ପେଜ୍ରେ ଦେଖିପାରବେ। ଆଉ ଯେନ୍ ହିସାବେ ପୁଲିସମାନଙ୍କୁ ଦେଖବାର୍କେ ମିଲୁଛେ ବରଗଡ଼ ସହରରେ, ପ୍ରତ୍ୟେକ ଛକରେ ଦେଖିବେ ଆପଣ, ଗାନ୍ଧୀ ଛକ ହଉ, ଏସ୍ପି ଅଫିସ୍ ଛକ ହଉ, ଆମର ଓମେନ୍ସ କଲେଜ ଛକ ହଉ, ସରକାରୀ ବସଷ୍ଟାଣ୍ଡ କଥା କହୁନ୍, ଆଉ ଶହ ଶହ ପ୍ଲାଟୁନ୍ ଫୋର୍ସ ଡକା ହେଇଛେ। ତ ଦେଖୁ ଆଗକେ ଆନ୍ଦୋଳନ କାଣା ହଉଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।